ଏବେ ଏକାଠି ରହିବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ କୁଆଡ଼େ ପୁଣି ଥରେ ଆଉ ଥରେ କୋର୍ଟରେ ହାଜର ହେବେ ବର୍ଷା ଅନୁଭବ। ତେବେ ଆଜି ହିଁ ପୁଣି ଥରେ କୋର୍ଟରେ ସାମ୍ନା ଆସିବେ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ମାନ୍ୟବର କୋର୍ଟଙ୍କ ନିଷ୍ପତ୍ତି ବର୍ତ୍ତମାନ ସମୟରେ ପୁଣି ଥରେ ବର୍ଷା ଅନୁଭବଙ୍କ ସପକ୍ଷରେ ଆସିବ ବୋଲି ଏବେ ଓକିଲମାନେ ସ୍ପଷ୍ଟ କରିଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି କାରଣ କୋର୍ଟଙ୍କ ରାୟ ଆସିବ ଆଉ ପୁଣି ଥରେ ଏକାଠି ହେବେ ଓଲିଉଡ଼ର ଦୁଇ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଖବର ପ୍ରସାରିତ ହେଉଥିବାର ସୂଚନା ଆସୁଛି। ତେବେ ଆଜି କୋର୍ଟରେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ପୁଣି ଆସିବ ଏକ ନୂଆ ନିଷ୍ପତ୍ତି ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଆପଣ ଜାଣିଥିବେ, ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜେ କହିଛନ୍ତି କି ସେ ପୁଣି ଥରେ ଫେରିବା ପାଇଁ ଚାହୁଁଛନ୍ତି ନିଜ ଶାଶୁକୁ। ଦର୍ଶକ ବନ୍ଧୁ, ସୂଚନା ଅଛି କି ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ମଧ୍ୟ ବଦଳିଲାଣି। ପୁଣି ଥରେ ସେ ଆଉ ଥରେ ହାତ ଦେବାକୁ ଚାହିଁବ ଅଭିନେତ୍ରୀ ବର୍ଷାଙ୍କର, ଆଉ କୋର୍ଟ ଶୁଣାଇବ ଏହାକୁ ନେଇ ବଡ଼ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଯଦି ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପୁଣି ଥରେ ଏକାଠି ହେବେ, ପୁଣି ଥରେ ଏକାଠି ରହିବେ ସାରା ଜୀବନ। ଆଉ ପୁଣି ଥରେ ଆପଣଙ୍କୁ ନୂଆ ନୂଆ ଓଡ଼ିଆ ଫିଲ୍ମ ବର୍ତ୍ତମାନ ସମୟରେ।